ନମସ୍କାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ମିଳିଛି ବଡ଼ ଝଟକା। ଦୁର୍ନୀତି ମାମଲାରେ ଉଭୟଙ୍କୁ 17 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ସ୍ୱତନ୍ତ୍ର ଅଦାଲତ। ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରି କାରାଦଣ୍ଡ ସହିତ ଉଭୟଙ୍କ ଉପରେ କରାଯାଇଛି 1.64 କୋଟି ଟଙ୍କାର ଜରିମାନା। ଜରିମାନା ଦେବାକୁ ବିଫଳ ହେଲେ ଅତିରିକ୍ତ କାରାଗାର ଦଣ୍ଡ ଭୋଗିବାକୁ ହେବ ବୋଲି କୁହାଯାଇଛି ରାୟରେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2021 ମସିହାରେ ଇମ୍ରାନ ଖାନଙ୍କୁ ଏକ ଅତ୍ୟନ୍ତ ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ଉପହାର ଦେଇଥିଲେ ସାଉଦି ଆରବର ଯୁବରାଜ। ଏହି ଦାମୀ ଗହଣା ସେଟ୍ର ମୂଲ୍ୟକୁ ବହୁତ କମ୍ ଦର୍ଶାଇ ସରକାରୀ ତୋଷଖାନାରୁ ଅତି ଶସ୍ତାରେ ନିଜ ପାଇଁ କିଣି ନେଇଥିଲେ ଇମ୍ରାନ। ପାକିସ୍ତାନ ନିୟମ ଅନୁଯାୟୀ ସରକାରୀ ଗସ୍ତ ସମୟରେ ମିଳୁଥିବା ପ୍ରତ୍ୟେକ ଉପହାରକୁ ଜମା କରିବାକୁ ପଡ଼ିଥାଏ ରାଜକୋଷ ବା ତୋଷଖାନାରେ। ଯଦି କେହି ତାହା ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ଦେବାକୁ ପଡ଼େ ବଜାର ମୂଲ୍ୟର ଏକ ମୋଟା ଅଂଶ। ଉଲ୍ଲେଖଯୋଗ୍ୟ ଯେ ଭାରତରେ ଏଭଳି ଅନେକ ଚୋରି, ତସ୍କରୀ ଭଳି ଦୁର୍ନୀତି କରୁଥିଲେ ମଧ୍ୟ ଦଣ୍ଡିତ ହେଉନାହାନ୍ତି ରାଜନେତାମାନେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ରାହାମା ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉରୁ ମିଳିଲାଣି 67 ଲକ୍ଷ ବ୍ୟାଙ୍କ ଓ ପୋଷ୍ଟାଲ ଜମା, 3.5 ଲକ୍ଷର ନଗଦ ଟଙ୍କା ଏବଂ 200 ଗ୍ରାମ ସୁନା ଅଳଙ୍କାର। ସେହିପରି ଜଗତସିଂହପୁର ସହରରେ ଦୁଇଟି ଓ କଟକ ସହର ବାହାରେ ଗୋଟିଏ ପ୍ଲଟ୍ କରାଯାଇଛି ଠାବ। ଜଗତସିଂହପୁରରେ ଗୋଟିଏ ତିନି ମହଲା ଓ ଗୋଟିଏ ଦୁଇ ମହଲା କୋଠା ଠାବ ହୋଇଛି। ଏଥିସହ ଗୋଟିଏ ଚାରି ଚକିଆ ଓ ଦୁଇଟି ଦୁଇ ଚକିଆ ଯାନ ମଧ୍ୟ ଚଢ଼ାଉରୁ ମିଳିଥିବା ନେଇ ମିଳିଛି ସୂଚନା।
ବର୍ତ୍ତମାନ ସବୁ ବାହାର କରାହେଉଛି, ଅନଆର୍ଥ କରାହେଉଛି, କେଉଁଠି କେଉଁଠି ରଖିଛନ୍ତି, କ'ଣ ରଖିଛନ୍ତି। ଯାହା ବାହାରିଛି ଜମି କାଗଜପତ୍ର, ATM card ଯାହା ବାହାରିଛି ସବୁ, ଟଙ୍କା ପଇସା କିଛି ବାହାରିଛି। ଗହଣା ଗାଣ୍ଠି ଏଠି କିଛି ବାହାରି ନାହିଁ। ତାଙ୍କର ଯେଉଁ ରେସିଡେନ୍ସିଆଲ ହାଉସ୍, ପୈତୃକ ସମ୍ପତ୍ତି ଯେଉଁଠି ଅଛି, ଘର ଅଛି ଏଇ ଜଗତସିଂହପୁର ଜିଲ୍ଲାରେ, ତ ସେଠି ବି ସର୍ଚ୍ଚ ଚାଲିଛି, ସେଠି ବାହାରିଛି, ଏଠି କିଛି ସୁନା ବାହାରିନି। ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ଅଫିସ୍ ଚାରିଟା ଜାଗା ଆମେ ଭେରିଫାଇ କରୁଛୁ, ମାନେ କିଛି ଭେରିଫାଇ ହେଇନାହିଁ। ଆପଣ ଅଭିଯୋଗ କିଛି ନାହିଁ, ପଜେସନ୍ ଅଫ୍ ଡିସପ୍ରପୋର୍ସନେଟ୍ ଆସେଟ୍ର ଅଭିଯୋଗ ହେଇଥିଲା, ସେଇଟାକୁ ଭେରିଫାଇ କରାହେଉଛି।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରକାଶ ପାଇଛି ଆଡମିଟ୍ କାର୍ଡ। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ଆଡମିଟ୍ ଶୁକ୍ରବାରଠାରୁ ହୋଇଛି ଉପଲବ୍ଧ। ଏନେଇ ସମସ୍ତ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ ସମୟରେ ନାଁ, ପିତାମାତାଙ୍କ ନାମ, ପରୀକ୍ଷା ବିଷୟକୁ ଭଲ ଭାବେ ଯାଞ୍ଚ କରି ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା 22 ତାରିଖରୁ 31 ତାରିଖ ଯାଏଁ ଅନୁଷ୍ଠିତ ହେବ ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 2ରୁ 15 ପ୍ରାକ୍ଟିକାଲ ଏବଂ ଫେବୃଆରୀ 18ରୁ 25 ମାର୍ଚ୍ଚ ଯାଏଁ ହେବ ଥିଓରି ପରୀକ୍ଷା। ହାତୀ ପଲ ଉପରେ ମାଡ଼ିଗଲା ରେଳ। ଆସାମରେ ସୈରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଧକ୍କାରେ 8ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ହାତୀ ଛୁଆ ହୋଇଛି ଆହତ। ଆସାମର ହୋଜାଇ ଜିଲ୍ଲାରେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଧକ୍କା ହୋଇଥିଲା ରାଜଧାନୀ ଏକ୍ସପ୍ରେସ୍। ଏତେ ଶକ୍ତ ଧକ୍କା ଥିଲା ଯେ ରେଳର 5ଟି କୋଚ୍ ଓ ଇଞ୍ଜିନ୍ ହୋଇଯାଇଛି ଲାଇନଚ୍ୟୁତ। ଦୁର୍ଘଟଣା ପରେ ଏହି ରୁଟ୍ରେ ଅନେକ ରେଳ ବାତିଲ କରାଯାଇଥିବା ବେଳେ ଅନ୍ୟ ରେଳଗୁଡ଼ିକର ପରିବର୍ତ୍ତନ କରାଯାଇଛି ଗତିପଥ। ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ବାଂଲାଦେଶ। ଗୁରୁବାର ରାତିରେ ହାଦିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଦେଶରେ ଆରମ୍ଭ ହୋଇଥିଲା ଦଙ୍ଗା। ଖବରକାଗଜ କାର୍ଯ୍ୟାଳୟ ସମେତ ଅନେକ ସ୍ଥାନରେ ଭଙ୍ଗାରୁଜା କରିବା ସହ ପ୍ରବଳ ଉତ୍ତେଜନା ସୃଷ୍ଟି କରିଥିଲେ ଉତ୍ତ୍ୟକ୍ତ ଜନତା। ଏହି ସମୟରେ ହିନ୍ଦୁ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ ପ୍ରଦର୍ଶନକାରୀ। ଏହାରି ମଧ୍ୟରେ ସାମ୍ନାକୁ ଆସିଥିଲା ଜଣେ ହିନ୍ଦୁ ଯୁବକଙ୍କ ନିର୍ମମ ହତ୍ୟା ଖବର। ମୁସଲିମ ଧର୍ମକୁ ଅପମାନ କରିବା ଅଭିଯୋଗରେ ଦୀପୁ ଚନ୍ଦ୍ର ଦାସ ନାମକ ଏହି ଯୁବକଙ୍କ ନିର୍ମମ ଭାବରେ ପିଟି ପିଟି କରାଯାଇଥିଲା ହତ୍ୟା। ଏ ଘଟଣାର ତୀବ୍ର ନିନ୍ଦା କରିଥିଲା ଭାରତ। ତେବେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏବେ 7 ଜଣଙ୍କୁ ଗିରଫ କରିଛି ବାଂଲାଦେଶୀ ପୋଲିସ। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ପାଇଁ ବାଂଲାଦେଶ ଆନ୍ତର୍ଜାତୀୟ ସମାଲୋଚନାର ମଧ୍ୟ ହୋଇଛି ସମ୍ମୁଖୀନ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ପାଇଁ ଆଜି ଘୋଷଣା କରାଯାଇଛି ଭାରତୀୟ ଦଳ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ।
ଅନ୍ୟପଟେ ଖରାପ ଫର୍ମ ଦେଇ ଗତି କରୁଥିବା ଶୁଭମନ ଗିଲ୍ଙ୍କୁ ଦଳରେ ମିଳିନାହିଁ ସ୍ଥାନ। ଆଉ ବହୁଦିନ ପରେ ଦଳକୁ ଫେରିଛନ୍ତି ଇଶାନ କିଶନ। ଏଥର ଟି20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ କରିବେ ଆୟୋଜନ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ 20 ମାର୍ଚ୍ଚରେ ହେବ ଅନୁଷ୍ଠିତ। ଗତଥରର ଚାମ୍ପିୟନ ଭାରତୀୟ ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରଖାଯାଇଛି ଗ୍ରୁପ୍ ଏରେ। ଏହି ଗ୍ରୁପ୍ରେ ମଧ୍ୟ ରହିଛନ୍ତି ଆମେରିକା, ନାମିବିଆ, ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ଦଳ। ବିଶେଷ କଥା ହେଉଛି, ନିଜ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଚାରୋଟି ଭିନ୍ନ ଭିନ୍ନ ଷ୍ଟାଡିୟମରେ ଖେଳିବ ଭାରତୀୟ ଦଳ। ଆସନ୍ତା 24 ତାରିଖ ଯାଏ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ କମ୍ ଶୀତ ରହିବ। ଶନିବାର କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା ଓ ଅନୁଗୁଳରେ ହୋଇପାରେ ପ୍ରବଳ ଶୀତ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ନୂଆବର୍ଷ ଆରମ୍ଭ ଯାଏଁ ଜାରି ରହିବ ଶୀତ। ମଝିରେ ମଝିରେ 1ରୁ 2 ଡିଗ୍ରୀ ବଢ଼ିପାରେ ବା କମିପାରେ ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।